ଜୟ ଜଗନ୍ନାଥ।
Good morning.
Good morning.
Welcome to our happiness ଆମ କାମ ହେଉଛି ହାପିନେସ୍ ବାଣ୍ଟିଆ।
Happiness Diaries.
Let's go. ଆମେ ଆସୁଛୁ ଆମ ଘରକୁ। ମୋର ବହୁତ ଦିନ ପରେ ନାନୀ ସହିତ ମିଟଅପ୍ ହେଉଛି ତ ନିହାତି ଦେଢ଼ ମାସ କି ପରେ, 2 ମାସ ପରେ ହେଇଯିବ।
ଆମେ ବି ଖଣ୍ଡେ ହବ। ହଁ, 2 ମାସ ଖଣ୍ଡେ ପରେ।
ଜାନୁଆରୀ ଯେ ଦେଖା ହେଇଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ଜାନୁଆରୀ, ଫେବୃଆରୀ ଆସିକି ଡିସେମ୍ବରରେ ଦେଖା ହେଇଥିଲା ଯା ଆମର।
ଡିସେମ୍ବର କେବେ ଦେଖା ହେଇଥିଲା?
ଡିସେମ୍ବରରେ ମୁଁ ଯିବା ପୂର୍ବରୁ ତୋର ଦେଖା ହେଇଥିଲା ନା?
ନା, ହେଇନଥିଲା।
ତାହେଲେ ନଭେମ୍ବର ଯୋଉ ଦେଖା ହେଇଥିଲା ବୋଧେ, ଯୋଉ ନାନୀ ପିପି ନାନୀ ଯୋଉ ମାନେ ଯୋଉ ରିଙ୍ଗ ସେରିମନି ପରେ ଆମର ଦେଖା ହେଇଛି।
ଦି ତିନି ମାସ ହେଇଯିବ ନା ତାପରେ। ରିଙ୍ଗ ସେରିମନିରେ ଦେଖା ହେଲା, ତାପରେ ଆଉ ଦେଖା ହେଇନି। ସେଟା କେବେ ଥିଲା?
ତାପରେ ବି ମୁଁ ତ ବି ଆଉ ଆସିନାହିଁ, ତୁ ବି ତ ଆସିନାହୁଁ।
ନା।
ନା, ତୁ ଆସିଛୁ, ମୁଁ ଆସିନାହିଁ, ସାଙ୍ଗରେ ଆସିନାହିଁ।
ଓହୋ, ସେ ଯାହା ବି ହଉ, ସେଟା ଛାଡ଼ିଦେ। ଆମ ସେ ଚୁଇଁଆଟା ଡାକି ଆଣୁନୁ ଟିକେ।
ହଁ, ଡାକି ନେଇ ଆସିଲେ ଭଲ ହବ।
ଆମ ଦେଖେ, ସକାଳୁ ସକାଳୁ ମା ଉଠେଇକି ଆମକୁ ଆଣିଛି କଣ ପାଇଁ କହିଦେନି ଟିକେ।
ଆମ୍ବ ଗଛ ସବୁ ଆମ ନୂଆ ନୂଆ ବଉଳ ହେଇଛି ନା, ନୂଆ ଆମ୍ବ ଗଛ ଦେଖେଇବ।
କହିଛି କୋଉଠି କଣ ଫଳ ପନିପରିବା ହେଇଛି ଦେଖେଇବ, ଆଉ ଆମ୍ବ ଗଛର କୋଉ ଗୋଟେ ନୂଆ ଗଛର ଆମ୍ବ ବଉଳିଛି ସେଟା ବି ଦେଖେଇବ।
ଗୋଟେ
ସିଏ ତା ଗଛ ପତ୍ରକୁ ବେଶୀ ଭଲ ପାଏ କହୁନୁ।
ହଁ, ଗଛ ପତ୍ର ସେ ତ ସତରେ ବହୁତ ଭଲ ପାଏ।
ସେଇଥିପାଇଁ ସେ ରାତି ପାହିବ ମାନେ ଯେତେବେଳେ ଆମେ ଗାଁକୁ ଆସି ମୁଁ ଜଲ୍ଦି ଜଲ୍ଦି ଉଠେଇଦବା, ଉଠେଇ କହିବ ଚାଲ ଚାଲ ମୋ ବାଡ଼ିକି ଯିବା।
ଚାଲ ମାନେ ବାଡ଼ିକି ଯିବା।
ବାଡ଼ି ବୋଇଲେ ଛୋଟ ମାନେ ଘର ଦାଣ୍ଡଟାକୁ ବାଡ଼ି କରିଦେଇଛି, ବାଡ଼ି ପଟାକୁ ବାଡ଼ି କରିଦେଇଛି।
ଆଉ ସକାଳୁ ଉଠିକି କହୁଥିଲା ଚାଲ ପାଣି ମଡେଇବା।
ଆଉ
ଆଉ ଦୁର୍ଭାଗ୍ୟବଶତଃ ଆମର ଲାଇନ୍ ନାହିଁ।
ମୋର ଟିକେ ଲାଇନ୍ ନାହିଁ।
ଆମେ କହିଲୁ ଯାହା ଟାଙ୍କିର ପାଣି ଅଛି ସେଟା ଥାଉ ଆମର ଷ୍ଟକ୍ ହେଇକି, ଆମେ ୟୁଜ୍ କରିବୁ।
ଆଉ ଯଦି ହେଲା ସେ କହିବ ଖାଲି ମୋର ସବୁ ଗଛ ଦେଖି ଆସ। ତାର ମାନେ ଗଛ ଯେମିତି ଆମେ କୋଉଠି ମାନେ
ଆମେ ନୂଆ ଲୁଗା କିଣିଲେ ଯେମିତି ଆମେ କହନ୍ତି, ମା ମୋର ଗୋଟେ ବଢିଆ ଶାଢୀ ଆସିଲା କି ଡ୍ରେସ୍ ଆସିଲା, ସିଏ ତାର କହିବ, ମୋର ନୂଆ ନୂଆ ଗଛ ଉଠୁଛି, ଚାଲ ମୋର ଫଳ ହେଲାଣି ଆସ, ଫୁଲ ଫୁଟିଲାଣି।
ଆସିଛି କି ଏଟା ଆସିଛି, ଦେଖ ମୋ ଜିନିଷ ଦେଖ। ଗଛ ଉଠୁଛି, ମୋର କୋଉଠିରେ ଫଳ ହେଇଛି, ଫୁଲ ଆସିଛି, ଆଉ କୋଉଟା ଆଲୁଆ ଲଗେଇବ, ଗଛ ମଞ୍ଜି କଣ ରଖିଛି, ସେଇଗୁଡ଼ା ସବୁ ଦେଖେଇବ।
ଦେଖିଦେଲୁ ଆମ ଡୁଏଲ ବାଲା ଅଛି ସ୍ଲିପର ଟିକେ।
ନା, ଅସୁନ୍ଦର କାହିଁ ଦେଖାହବ? Always beautiful.
ଆମ ପାଇଁ ତ ଅଲୱେଜ ବ୍ୟୁଟିଫୁଲ। ଦୁନିଆ ସମସ୍ତଙ୍କୁ ମା, ସମସ୍ତଙ୍କୁ ସଂସାର ପଚାରିବ, ସେ କହିବେ ମୋ ମା ସବୁବେଳେ ବହୁତ ସୁନ୍ଦର। ସତ ସତ ଫୁଲ କଲେକ୍ଟ।
ମା, ଯଦି ଡାକିଛୁ ଦେଖେଇବା ପାଇଁ, ଜଲ୍ଦି ଦେଖା। ଆଁ?
ଏଇଟା
ହଉ, ଠାକୁରଙ୍କ ପାଇଁ ସରିଗଲା ଆଉ।
ଦେଖୁନ ଆମର ହେଇ ଯୋଉ କଣ ସେଟା ଟମାଟୋ।
ଆଁ ଆଁ ଆସି କୋଉଠି?
ଦେଖୁନ।
ଆଣୁ।
ତୁ ଚିନ୍ତା ମାଙ୍କଡ଼ ପୁଣି ଖାଇଦେବେ ତାକୁ ପୁଣି।
ତାକୁ ଲୁଚେଇ ଦେଇଛୁ ଆ?
ନା, ଲୁଚେଇନି।
ଆଉ ଛିଡ଼େଇବୁ।
ଆପେ ଲୁଚିଛି ଲୋ ମା, ଧୀରେ ଛିଡ଼ା ଲୋ, ଛିଡ଼ିଯିବ ଏ ଗଛ।
ହଁ, ଆଉ ଏଇଟା ଯୋଉ ହେଇଛି ନା ଭିତରେ ଦେଖୁନ, ତଳେ ଦେଖ, ବଢିଆ ହେଇଛି ବା।
ହୁଁ, ସେଇଟା ଦେଖେଇଛି ପା।
ହେଇଗଲାଣି, ଏବେ ଖାଇବାକୁ ତୋଳି ନେବା।
ମୁଁ ଟିକେ ଗୁଲୁଲିକି ନେଇକି ଆସେ।
ଆଉ ହେଇ ତ ଯୋଉ ହେଇଛି ସେଇଟା ତୋଳିବୁ ନା?
ଏଇଟା ହେଇଗଲାଣି ନା, ଖାଇତେ ନା ହେଇନି, ଆଉ ଟିକେ ବଡ଼।
ଆଉ ଟିକେ ବଡ଼ ହବ। ଆଜି ଯୋଉ ମଙ୍କି ଆସିଥିଲା ଦେଖିବା।
ମଙ୍କି ଆସିଥିଲା ସେତେବେଳେ ଆସିକି ତାର କ'ଣ ଖାଇବ।
ମା, ହଁ, ତୁ ସେ ବାଁ ହାତରେ ଟାଣ, ଡାହାଣ ହାତରେ ଟାଣ। ଟମାଟା ସବୁ ଗଛ ଲଗେଇ ଦେଇଛି, ଫଳ ଚାଷ। କ'ଣ ହେଇଛି?
ବାପା କହିଲେ ଏଇଠି ହବ ନା।
କୋଉଠି?
ଏ ଗଛ ତ ବଉଳୁଛି ଦିଟା।
ହଁ।
ଏ ଗଛ ବି ବଉଳୁଛି, ଆଉ ଗୋଟେ ନୂଆ ଗଛ ବଉଳୁଛି ଦେଖିବ।
ହୁଁ ହୁଁ ହୁଁ
କଲରା ହେଇଛି ଦେଖିଲି।
ହଁ, କଲରା କାହିଁ ଲୋ? ହଁ, କାଲି ଏଇଠି କଲରା ପତ୍ର ବୋଧେ ଷଣ୍ଢ ଖାଉଥିଲା ନା?
ନା, ହେଇଟା ତୋଳିକି ନେଇକି ଗଲେ।
ନା, କାଲି ଗୋଟେ ଷଣ୍ଢଟା ଆସିଥିଲା ପା, ବାବୁ ତାକୁ ଗୋଡ଼େଇ ଦେଲେ। ଆଉ କୋଉଠି ଆମ୍ବ ଗଛ?
ଏଇ ପାଇଲା ଆମ୍ବ ବଉଳୁଛି ଦିଟା।
ଦିଟା ଆମ୍ବ ଗଛ ଆମର ଏଠି କୋଉଠି ଅଛି କିଲୋ?
ଏଇଠି ଗୋଟେ ବଉଳୁଛି ବା, ଏଇଠି ନୂଆ ଗଛଟା ବଉଳି ଯାଇଛି ଏ ବର୍ଷ।
ଓହୋ, ହଁ ବି, ଏଇ ଗଛଟା ବଳିଛି। ସିଏ ତ ଗଛଟା ତ ତାଙ୍କ ବାଡ଼ିକି ପୁରା ନଦୀ ଯାଇଛି। ଆମେ ଖାଇପାରିବା ନା ଆମ୍ବ, ସିଏ ଖାଇବେ।
ନା, କିଏ ନେବ?
ଛୋଟ ଛୁଆ ଖାଇଦେବେ, ଆଉ ରହିବ।
ହାଣି ପକେଇବା, ଉପରକୁ ଗଲାଣି ତାର ଉପରକୁ।
ଏବେ କୁଆଡ଼େ ଯାଉଛୁ ପୁଣି? ଆଁ?
କଲରା ହେଇଛି, ତୋଳିନି।
ଆଉ ତୋ ଏ ଲିମ୍ବ ଗଛଟେ ବି ହେଇଛି।
ଦେଖ।
ନା ଡାଳ ପୋତିଛୁ ଲୋ?
ନା, ଲିମ୍ବ ଗଛରେ ପୋତି।
ଆପେ ହେଇଛି।
ଆପେ ହେଇଛି। ସେ ଶୋଇ ଆସୁଛି, ତାକୁ କାଟିଦେଲେ ତା ଅଗଟା ସେ ଠିକ୍ ହେଇଯିବ।
ନା, ସେ ଶୋଇଥାଉ।
କଲରା ଭଜା କରିବି ତୁ ବୋଇତାଳୁ ପକେଇକି ମା, ହଁ, ବଢ଼ିଆ ଲାଗେ।
ପଖାଳ ପଖାଳ ହେବନି?
ପଖାଳ କ'ଣ? ପଖାଳ ଖାଇମି? ପଖାଳ ଅଛି ନା?
ଗୁଣ୍ଡ ଖଣ୍ଡେ ଖାଇଦେଇ ଚାଲିଯିବା, କେତେବେଳେ ହେବ, ଡେରି ହେବ ଖାଇବା। ବୋଇତାଳୁ କଲରା ଭାଜିଦିଏ।
କ'ଣ ଦ୍ୱିପହରେ ରୋଷେଇ କରିଥିଲୁ, ତାକୁ ରାତିରେ ଖାଇକି ଆହୁରି ରହିଛି?
ନା ନା।
ଆଉ ଓ ପ୍ରସାଦ ପଖାଳ, ଆଚ୍ଛା ଆଚ୍ଛା, ସେଇଟା ଖାଏନି। ହଉ ହଉ ହଉ। ହୁଁ ମା, ଏଠି ବି ହେଇଛି ଲୋ, କେତେ ତୋଳିକି ନେ, ଭଜା ବନେଇକି ବୋଇତାଳୁ ପକେଇକି ଖାଇବା। ଦେଖେଇବୁ, ଦେଖଉନ, ଦେଖେଇକି କହୁନ।
ଏଇଟା କଲରା ହେଇଛି, ଦେଖୁନୁ।
ହଁ।
ଏଇଟା ଗୋଟେ ମଞ୍ଜି ରଖିଦେବା।
ନା, ନେଇଯା। ନେଇଯିବ କିଏ ତୁଲିତେ ଆସିଥିବ ଫୁଲ, ନେଇକି ପଳେଇବ।
କାକୁଡ଼ି ହେଇଗଲାଣି।
ହୁଁ, ହେଇଟା ହେଇଛି, ବଢ଼ିଆ ହେଇଛି ସେଇଟା। ଢେର ହେଇଛି ତ ଭିତରେ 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 ସବୁ ବହୁତ ହେଇଛି।
ତଳେ ଏଇଠି ପଡ଼ିଥିଲା କଲରା ଗୁଡ଼ାକ ସବୁ ବାକଳ ହେଇଗଲାଣି।
ଏଇ ଲୋ ମା, ଏଇଟା ହେଇଯାଇଛି ମା, ଏଇଟା ହେଇଯାଇଛି ନା? ହୁଁ, ତୋ।
ଏଇଠି।
ମା, ଏପଟେ ବି ହେଇଯାଇଛି ଲୋ।
ଚୁଇଁ କ'ଣ କରୁଛି?
ଚୁଇଁ।
ବ୍ରସ୍ ବ୍ରସ୍ ଆସିବନି?
ଆସି, ସେ ଖାଉଛି, ଖାଇସାରିକି।
ମୁଁ ଟିକେ ସେ ତା ଗୁଡି ଭଳିଆ ପିନ୍ଧିଦେଲା, ସେ ତା ଠିକ୍ ଠାକ୍ ପିନ୍ଧିଥିଲା। ଇଏ ତାର ଆଇଲା, କାଢ଼ିଦେଲା, କହିଲା ସୁଇ ଉଠିକି ଲଗେଇଛୁ ନା, କାଢ଼ିଦେ। ନା, ଆମେ ଯିମୁ ଗୋଟେ ଜାଗା ବୁଲତେ, ଆଉ ନେଇ ଯିମୁ ନା ବାଲିଗଣ୍ଡ ସେଇଆ। ହଁ, ପୁରା ଆସିମୁ କିନ୍ତୁ ଲେଟ୍ର।
ଭୋକ ଲାଗେ ତ ବାପା ଆସିଲେ ଜିମ୍ ଯିବୁ କହୁଥିଲୁ।
ଏଠି ଜିମ୍ ଅଛି କି?
କହିଲା ବାପା
ହଉନି।
ଜିମ୍ ଯାଇଥାନ୍ତି।
ଜିମ୍ ବର୍ଡ଼ର ଆଉ କିଛି ଅଛି ନା?
ନାଇଁ ଲୋ।
ନା, ଫୁଟିନି। ମୁଁ କାମ ସେମିତି, ତାପରେ ମନେ ପଡ଼ିଲା ମୁଁ ବ୍ରସ୍ କରିନି। ତାକୁ ଟିକେ ଠୁକେଇ ଦଉନା ଏକୁରେ ନା।
ମାର କ'ଣଟା ଖଜାନାର ପା ସେଦିନ କାଢ଼ିଥିଲି ଯୋଉ।
ତୁ ପଟି ମାରି ନେ।
ଚାଲନ୍ତୁ ଦେଖିବା। ମୁଁ ଯାଇଥିଲି ବର୍ତ୍ତମାନ କଲେଜ, କଲେଜରୁ ଫେରିକି ସାର୍ଟିଫିକେଟ୍ ନେଇକି ଆସିଲି। ଚାଲନ୍ତୁ ମାର୍କେଟ ଯିବା, ଆମେ ବୁଲୁଛୁ, ଆମ ସହିତ ଦେଖନ୍ତୁ।
ମୁଁ କାହିଁକି ଆସିଥିଲି? ମୁଁ କାହିଁ ଆସିଥିଲି?
ମୋ ସହିତ ଆସିଥିଲା ମୋତେ।
କଲେଜର କାମ ସରିଗଲା।
କଲେଜର କାମ ସରିଗଲାଣି, ଆମେ ଏବେ ଯାଉଛୁ ବୁଲିବା ପାଇଁ।
ଆମେ ଏବେ ସାବରଙ୍ଗ ଯିବା, ସାବରଙ୍ଗ ଦେଇକି ଅଣ୍ଡେଇ ଯିବା।
ଚାଲନ୍ତୁ। ବଢ଼ିଆ ଲାଗୁଛି ଏବେ ମାନେ ଗାଡ଼ି ଚଲେଇବାକୁ, କାହିଁକିନା ବେଶୀ ଖରା ହେଇନାହିଁ। ବାକି ବଢ଼ିଆ ଲାଗୁଛି, ପବନ ବି ବଢ଼ିଆ ଦେଉଛି ଆଉ ଖରା ବି ବଢ଼ିଆ କରୁଛି ଏକଦମ।
ଖରା ଭଲ ହେଇଛି ଆଉ ତାପରେ
ରାସ୍ତାଟା ବି ବଢ଼ିଆ ହେଇଛି ଏକଦମ, ମାନେ ଦି ସାଇଡ଼୍ ଖୋଲା ଖୋଲା। ମୁଁ ଭ୍ୟୁ ଦେଖି ଦେଉଛି। ଫାଙ୍କା ରାସ୍ତା, ଯେତେ ବି ସ୍ପିଡ଼ ଚଲେଇ ହେବ, ବାକି ଆମକୁ ଟିକେ ଭ୍ୟୁଟା ଏନ୍ଜୟ କରିବାର ଅଛି, ସେଥିପାଇଁ ଆମେ ଟିକେ ସ୍ଲୋ ସ୍ଲୋ ଡ୍ରାଇଭ୍ କରୁଛୁ। ପୁରା ମସ୍ତ ଏରିଆଟା, ପୁରା ଫାଙ୍କା ଫାଙ୍କା ସିଧା।
ଆଉ ଖରା।
ଚୁଟିଟା ବି ଉଡ଼ିଲା ବେଳେ ଜଣା ପଡୁଛି। ସିଲି ସିଲି ପବନରେ ଚୁଟି ଉଡ଼ିଗଲା, ସଜାଡ଼ିବି କେମିତି? ଟ୍ରେନ୍ ଚାଲିଛି ଗୋଟେ, ଖୋଲିଦେବି ନା ନନ୍ଦ? ବାସ୍ ବାସ୍, ଦେଖ ନା, ନନା ବଦଳରେ ମୁଁ ଟ୍ରେନ୍ଟା ତୋର କମ୍ପ୍ଲିଟ୍ କରିଦେଲି, ହେଲା।
ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching, bye.